ଆଜି ଯେଉଁ ଆମର ଯେଉଁ ପିଟିସନଟି ଫାଇଲ୍ ହେଇଥିଲା ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁକି, ସେଇଟା SDJM ଆଜି ଆଲାଉ କରିଛନ୍ତି ଏବଂ କହିଛନ୍ତି ଅନୁଭବ 30,000 କରିକିନା ପର୍ ମନ୍ଥ ଡିପୋଜିଟ୍ ଦେବେ। 30,000 ଲେଖି 2 ମାସ ଦେଲା ପରେ ବର୍ଷା ତାଙ୍କ ନନ୍ଦୀସାହି ଘରଟିକୁ ଭ୍ୟାକେଣ୍ଟ କରିବେ। ଯେହେତୁ ତାଙ୍କ ବାପାଙ୍କର ଏବଂ ବଡ଼ ବାପାଙ୍କର ଶାରୀରିକ ଅବସ୍ଥା ବହୁତ ଖରାପ ଅଛି, ତେଣୁ ସେ daily dialysis, weekly 2 times dialysis ଚାଲିଛି। ତେଣୁ ସେଇଟିକୁ ଦେଖିକିନା ଆମେ ଫାଇଲ୍ କରିଥିଲୁ ଅଲ୍ଟରନେଟିଭ୍ ଆକୋମୋଡେସନ୍, ସେଇଟାକୁ ଆଲାଉ କରିଛନ୍ତି। ଆଜି ଅର୍ଡ଼ର କରିଛନ୍ତି କି 30,000 କରିକିନା ସେ ଡିପୋଜିଟ୍ ଦେବେ। SDJM ତାଙ୍କ ଅର୍ଡ଼ରରେ ମଧ୍ୟ ଲେଖିଛନ୍ତି କି ଏଇ ଯେଉଁ ଇଏ ମଧ୍ୟରେ OP ମାନେ ଅନୁଭବଙ୍କର ଫ୍ୟାମିଲି ବହୁତ ସଫର କଲେଣି, ତେଣୁ ଏଇଟିକୁ ଆଲାଉ କରିଛନ୍ତି ପିଟିସନଟିକୁ। ତାଙ୍କର ଯେଉଁ ସୁପ୍ରିମକୋର୍ଟର ନଜିର ଗୁଡ଼ା ଯେଉଁ ଆମେ ଦେଇଥିଲୁ ଅନରେବଲ୍ ସୁପ୍ରିମକୋର୍ଟର, ସେଗୁଡ଼ିକ ଦେଖି ତାକୁ ଯେଉଁ ହେଲ୍ଥ କଣ୍ଡିସନ ଏବଂ ବାକି ପୁଙ୍ଖାନୁପୁଙ୍ଖ ସବୁ ଇଏ କରିକିନା ସେ ଅନୁସାରେ ଅର୍ଡ଼ରଟିକୁ ପାସ୍ କରିଛନ୍ତି। 30,000 ଲେଖାଏଁ 2 ମାସ ଦେଲା ପରେ ଅର୍ଡ଼ରଟି ଇମ୍ପ୍ଲିମେଣ୍ଟ ହେବ।